ବାୟୁସେନା ଦିବସରେ ବାୟୁବୀରଙ୍କୁ ମିଳିଲା ନୂଆ ଯୁଦ୍ଧ ପୋଷାକ। ବାୟୁସେନାରେ ନୂଆ ୱିପନ୍ ସିଷ୍ଟମ ବ୍ରାଞ୍ଚ ଖୋଲିବା ନେଇ ଏୟାର ଚିଫ୍ ମାର୍ଶାଲଙ୍କ ଘୋଷଣା। ଦିବସକୁ ସ୍ମରଣୀୟ କରିବାକୁ ଚଣ୍ଡିଗଡ଼ର ସୁଖନା ଲେକ୍ରେ ଭବ୍ୟ ସମାରୋହ। ଏୟାର ଶୋ ଉପରେ ନଜର। ଆଠଗଡ଼ର ମଦଶାଳା ଭିରୁଡ଼ା ଗାଁରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଦୁଇ ମହଲା କୋଠାରୁ ଜବତ ହେଲା ହଜାର ହଜାର ଲିଟର ମଦ ଏବଂ ପୋଚ। ଘରର ଯୁଆଡ଼େ ଦେଖିବ ଖାଲି ବ୍ୟାରେଲ ବ୍ୟାରେଲ ମଦ। ଅବକାରୀ ବିଭାଗର ତନାଘନା। ଖୋଲୁଛି ବ୍ଲାକମେଲିଂ ଅଭିଯୋଗରେ ଗିରଫ ଭୁବନେଶ୍ୱର ରହସ୍ୟମୟୀଙ୍କର ଗୁମର। 6 ମାସ ତଳେ ସ୍ୱାମୀ ଏବଂ ସମ୍ପୃକ୍ତ ମହିଳାଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। କଳା ଧନ୍ଦାରେ ଅଛନ୍ତି କେଉଁ ବଡ଼ବଡ଼ିଆ, କାହିଁକି ମୁହଁ ଖୋଲୁନି ପୋଲିସ, ଉଠିଲା ପ୍ରଶ୍ନ। ଧାମନଗର ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ବି ଦଳ। ସେପଟେ ନିର୍ବାଚନ ପୂର୍ବରୁ ବଦଳିଲେ ଧାମନଗର ଏବଂ ତିହିଡ଼ି ବ୍ଲକ ବିଡିଓ। ବାରିପଦାରେ ଟ୍ରକ୍ ଧକ୍କା, ପୋଲିସ ଗାଡ଼ି ଚୁରମାର। ଦୁଇ ପୋଲିସ କର୍ମଚାରୀ ଏବଂ ଜଣେ ମହିଳା ଆହତ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ତନାଘନା। ବାଧା ଦେଇପାରିଲାନି ଆର୍ଥିକ କି ଶାରୀରିକ ପ୍ରତିବନ୍ଧକ। ଓସିଏସ୍ ପରୀକ୍ଷାରେ ଦୃଷ୍ଟିବାଧିତ ପଦ୍ମପୁରର ପ୍ରାଚୁର୍ଯ୍ୟ, ବାଲୁଗାଁର ପ୍ରସନ୍ନ ଏବଂ ବାଲିଆପାଳର ଜଣେ ମନ୍ଦିର ପୂଜକ ପୁଅ ପ୍ରତୀକଙ୍କ ସଫଳତାକୁ ନେଇ ଚର୍ଚ୍ଚା। ସେପ୍ଟେମ୍ବରରେ ହଜିଛି ଅଗଷ୍ଟ। ପୋଷା କୁକୁର ଅଗଷ୍ଟକୁ ଖୋଜିବାକୁ ଲଣ୍ଡନରୁ ଉତ୍ତରପ୍ରଦେଶର ମେରଠକୁ ଆସିଛି ଝିଅ। କୁକୁର ଖୋଜିବାକୁ 15,000 ପୁରସ୍କାର ଘୋଷଣା। କୁମାର ପୂର୍ଣ୍ଣମୀରେ ଭିଜିବ ଉପକୂଳ ଓଡ଼ିଶା। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 9 ଏବଂ 10 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ରାଜ୍ୟର ଗାଁଠୁ ସହର। ଢେଙ୍କାନାଳରେ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ମା।